ଆରମ୍ଭ ହେବ ଆଇପିଏଲ ମିନି ନିଲାମି। ନିଲାମୀରେ ସାମିଲ ଦୁଇ ଓଡିଆ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ନିଲାମୀ ପ୍ରକ୍ରିୟାରେ ଦୁଇ ଓଡିଆ ସାମିଲ ହୋଇଛନ୍ତି। ରାକେଶ ମହାନ୍ତି ଏବଂ ମୁସ୍ତାକ ବେଗ୍ ଆଇପିଏଲ 2023 ନିଲାମୀରେ ନଜର ଆସିବେ। ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକ ସଞ୍ଜୟ ବେହେରା ଏହି ସୂଚନା ଦେଇଛନ୍ତି। ଶ୍ରୀ ବେହେରା କହିଛନ୍ତି ଯେ ଗତଥର ମୁସ୍ତାକ ଅଲି ଟ୍ରଫିରେ ଭଲ ପ୍ରଦର୍ଶନ ପରେ ଓସିଏ ଉଭୟ ରାକେଶ ଏବଂ ମୁସ୍ତାକଙ୍କ ନାଁ ଆଇପିଏଲ ନିଲାମୀ ପାଇଁ ସୁପାରିଶ କରିଥିଲା। ତେବେ ପୂର୍ବରୁ ଓଡ଼ିଶା ଟିମ୍ର ଅଧିନାୟକ ଶୁଭ୍ରାଂଶୁ ସେନାପତିଙ୍କୁ ରିଟେନିଂ ଖେଳାଳି ହିସାବରେ ଚେନ୍ନାଇ ସୁପର କିଙ୍ଗସ୍ ନିଜ ଦଳରେ ରଖିଛି। 2023 ପାଇଁ ମୋଟ 405 ଜଣ ଖେଳାଳି ନିଲାମୀ ତାଲିକାଭୁକ୍ତ ହୋଇଛନ୍ତି। ସେଥିମଧ୍ୟରୁ 237 ଭାରତୀୟ, 132 ବିଦେଶୀ ଖେଳାଳି ରହିଛନ୍ତି। ତେବେ ଆସନ୍ତା 23 ତାରିଖରେ କୋଚିରେ ଏହି ମେଗା ନିଲାମୀ ପ୍ରକ୍ରିୟା ଅନୁଷ୍ଠିତ ହେବ, ଯେଉଁଠି 10ଟି ଟିମ୍ ପାଇଁ ଖେଳାଳି ନିଲାମରେ ହେବ ମହାଲଢ଼େଇ।